କେତେବେଳେ ଖୋଲା ହେଇଥିଲା?
10ଟା।
ଦେଖି କେତେବେଳେ ବନ୍ଦ ହୁଏ?
1।
1 ବେଳୁ ବନ୍ଦ କରିଦେଲେଣି?
ଆଜି 1 ବେଳେ ବନ୍ଦ କରିଛନ୍ତି।
କଣ ପାଇଁ?
ଜାଣିନି।
ଇଏ ହେଉଛି ଉଦଳା ବ୍ଲକ ଅନନ୍ତପୁର ଗ୍ରାମର ପ୍ରାଥମିକ ବିଦ୍ୟାଳୟ। ଆପଣ ଦେଖିପାରୁଥିବେ, ବର୍ତ୍ତମାନର ସମୟ ହେଲା 2:52। 2:52ରେ ବର୍ତ୍ତମାନ ସ୍କୁଲରେ ପଡ଼ିଛି ତାଲା। ମୁଁ ମୋର ସହଯୋଗୀ କହିବି, ସେ ଦେଖେଇବେ ସ୍କୁଲରେ କେମିତି ତାଲା ପଡ଼ିଛି। ସ୍କୁଲର ଟାଇମ୍ ହେଉଛି 10ଟାରୁ 4ଟା, କିନ୍ତୁ ଏଠି 2:53ରେ ନା ଅଛନ୍ତି ଶିକ୍ଷକ, ନା ଅଛନ୍ତି ଶିକ୍ଷୟିତ୍ରୀ, ନା ଅଛନ୍ତି ପିଲାମାନେ। ତେବେ ସରକାର ଏଇ ଲୋକ, ଏଇ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ଚାକିରି ଦେଇଛନ୍ତି ଛୁଆମାନଙ୍କ ଭବିଷ୍ୟତ ବଢ଼ିବା ପାଇଁ, କିନ୍ତୁ ସେମାନେ ଏଠି ଉପାନ୍ତ, ଶିମିଳିପାଳର ଉପାନ୍ତ ଅଞ୍ଚଳ ବୋଲି ସେମାନେ କେହି ନ ଆସିବେ, କେହି ନ ଦେଖିବେ ବୋଲି ସେ 2:50 53ରେ ସ୍କୁଲରେ ତାଲା ମାରି ପଳେଇ ଯାଉଛନ୍ତି। ଏଠି କହିବା ପାଇଁ କେହି ନାହାନ୍ତି। ତେବେ ଆମେ ଆସିଥିଲୁ ଖବର ପ୍ରସାରଣ କରିବା ପାଇଁ, କିନ୍ତୁ ଏଠି ଦେଖିଲା ବେଳକୁ ଏଠି ଦିଦି ଅଛନ୍ତି ନା ସାର୍ ଅଛନ୍ତି, ଏଠି ପୁରା ତାଲା ପଡ଼ିଛି। ତେବେ ଏ ପିଲା, ଗୋଟେ ପିଲା ଅଛି, ଆମେ ପିଲାକୁ ପଚାରିବା, ସେ କଣ କହିବ। ପିଲା, ଏଠି ସ୍କୁଲ ଖୋଲା ହେଇଥିଲା?
ଆଜ୍ଞା।
କେତେବେଳେ ଖୋଲା ହେଇଥିଲା?
10ଟା।
ଦେଖି କେତେବେଳେ ବନ୍ଦ ହୁଏ?
1।
1 ବେଳୁ ବନ୍ଦ କରିଦେଲେଣି?
ଆଜି 1 ବେଳେ ବନ୍ଦ କରିଛନ୍ତି।
କଣ ପାଇଁ?
ଜାଣିନି।
ତମେ ସ୍କୁଲ ଆସିଥିଲ?
ନା, ଏଇଠି ଯେ ମୁଁ ଯେ ପଢୁନି ବଡ
ହଉ। ତ ଏଠି ଏମିତି ଆଜି ହଉଛି ନା ସବୁଦିନ ଏମିତି ହୁଏ?
ଆଜି ହିଁ ହେଇଛି।
ଆଜି ହେଇଛି। ମାନେ କେତେ ଦିଦି ଅଛନ୍ତି, କେତେ ସାର୍ ଅଛନ୍ତି?
ଦୁଇଟା ଦିଦି, ଗୋଟେ ସାର୍।
ଆଜି ଆସିଥିଲେ ନା ସବୁ ଆସିନଥିଲେ?
ଦେଖିନଥିଲି।
ତେବେ ଛୁଆ, ଏ ପିଲାଟା ପାଖରୁ ଆମେ ପ୍ରତିକ୍ରିୟା ନେଉଥିଲେ। ପିଲାଟି କହିଲା ଯେ ଆଜି ସ୍କୁଲ ଖୋଲା ହେଇଥିଲା, କିନ୍ତୁ ଗୋଟେ ପାଖରୁ ସ୍କୁଲ ବନ୍ଦ ହେଇଗଲାଣି। ତ କ'ଣ ପାଇଁ ସରକାର ଏମାନଙ୍କୁ ମାସକୁ ଦରମା ଦେଉଛନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ, କିନ୍ତୁ ଏଠି ସରକାରୀ ଚାକିରିଆ ଏଠି ଛୁଆମାନଙ୍କୁ ପାଠ ପଢ଼ିବା ତ ଦୂରର କଥା, ନିଜ କଥା ବୁଝିବା ବି ବହୁତ କଷ୍ଟ। ତେବେ ଖବର ପ୍ରସାରଣ ପରେ ଦେଖିବା ପାଇଁ ବାକି ରହିଲା, ପ୍ରଶାସନିକ ଅଧିକାରୀ ଏଇ ସ୍କୁଲ ପ୍ରତି କ'ଣ ଦୃଷ୍ଟିରେ ରଖୁଛନ୍ତି। ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକ, ଓଡ଼ିଶା ଭାସ୍କର।